ସୁବର୍ଣ୍ଣପୁରରେ କଡାକଡି ହେଲା ବୈଦ୍ୟୁତିକ ଆଇନ। ଉପଭୋକ୍ତାଙ୍କୁ କରାଯାଉଛି ବ୍ୟାପକ ସଚେତନତା। ସୁବର୍ଣ୍ଣପୁର ଜିଲ୍ଲା ବିଦ୍ୟୁତ୍ ବିଭାଗ ପକ୍ଷରୁ ବିଦ୍ୟୁତ୍ ଆଇନକୁ କଡ଼ାକଡ଼ି ଲାଗୁ କରାଯାଇଛି। ବିଦ୍ୟୁତ୍ ଚୋରି ତଥା ବୈଦ୍ୟୁତିକ ଦୁର୍ଘଟଣାକୁ ରୋକିବା ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରାଯାଇଛି। ଉପଭୋକ୍ତାମାନଙ୍କ ଭିତରେ ବ୍ୟାପକ ସଚେତନତା ବି ସୃଷ୍ଟି କରାଯାଉଛି। ବୈଦ୍ୟୁତିକ ଦୁର୍ଘଟଣା ରୋକିବା, ବିଦ୍ୟୁତ୍ ବିଲ୍ ନିର୍ଦ୍ଧାରିତ ସମୟରେ ପୈଠ କରିବା, ବିଦ୍ୟୁତ୍ ଚୋରି ନ କରିବା ତଥା ବିଦ୍ୟୁତ୍ ଅପଚୟ ନ କରିବା ପାଇଁ ବିଦ୍ୟୁତ୍ ଉପଭୋକ୍ତାମାନଙ୍କ ଭିତରେ ବ୍ୟାପକ ସଚେତନତା ସୃଷ୍ଟି କରାଯାଉଛି। ବିଦ୍ୟୁତ୍ ନିୟମକୁ ଉଲ୍ଲଂଘନ କରୁଥିବା ଉପଭୋକ୍ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ପ୍ରଥମେ ଉପଭୋକ୍ତାଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଦିଗରେ ବିଦ୍ୟୁତ୍ ବିଭାଗ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛି। ତେବେ ଏହି କ୍ରମରେ ଆଜି ବିଦ୍ୟୁତ୍ କର୍ମଚାରୀମାନେ ସହରରେ ଏକ ସଚେତନତା ଶୋଭାଯାତ୍ରା କରି ଉପଭୋକ୍ତାମାନଙ୍କ ଭିତରେ ସଚେତନତା ସୃଷ୍ଟି କରିଛନ୍ତି।
ଜନସାଧାରଣଙ୍କର ଅସାବଧାନତା ହେଉ କିମ୍ବା ସଚେତନତା ଅଭାବ ହେଉ, ବୈଦ୍ୟୁତିକ ଦୁର୍ଘଟଣାମାନ ଘଟୁଛି, ଯାହାଦ୍ୱାରା କି ବହୁତ ପଶୁପକ୍ଷୀ, ପଶୁ, ଗୃହପାଳିତ ପଶୁ ହେଉ କି ଜନସାଧାରଣଙ୍କର ଜୀବନ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମର ଏଇଟା TPWDL Sonepur division ତରଫରୁ ଏଇଟା ଗୋଟେ ଛୋଟ ପ୍ରୟାସ। ଆମେ ଜନସାଧାରଣମାନଙ୍କୁ ସଚେତନତା କରାଉଛୁ ଆଉ ସେମାନେ କେମିତି ଏଇଭଳିଆ ବୈଦ୍ୟୁତିକ ଦୁର୍ଘଟଣା ଯେମିତି ଭବିଷ୍ୟତରେ ନ ହେବ।
ଜିଲ୍ଲା ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟରୁ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଛି। ତେବେ ବାରମ୍ବାର ଉପଭୋକ୍ତାମାନଙ୍କୁ ସଚେତନ କରିବା ପରେ ଯଦି କେହି ବିଦ୍ୟୁତ୍ ନିୟମକୁ ଉଲ୍ଲଂଘନ କରେ, ତେବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବିଦ୍ୟୁତ୍ ବିଭାଗ ନିଜକୁ ପ୍ରସ୍ତୁତ କରିଛି। ସୁବର୍ଣ୍ଣପୁରରୁ ଆଶୁତୋଷ ପୂଜାରୀଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.